ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ଗୋଟେ ନଡ଼ିଆ ଏବଂ ଚାଉଳରେ ତିଆରି ହେଇଥିବା ସରୁ ଚକୁଳି ପିଠା ତିଆରି କରିକି ଦେଖେଇବି। ଏଇ ପିଠାଟି ବହୁତ ପତଳା ହେଇଥାଏ ଏବଂ ଗରମ ଗରମ ଏଇଟା ବହୁତ କ୍ରିସ୍ପି ହେଇଥାଏ ଏବଂ ଥଣ୍ଡା ହେଲେ ଏଇଟା ନରମ ହେଇଯାଏ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ କିମ୍ବା ଥଣ୍ଡା ଆପଣ ଯେତେବେଳେ ବି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆମେ ଆଜି ଏଇ ସରୁ ଚକୁଳି ପିଠାର ରେସିପି। ମୁଁ ଏଇଠି ଅରୁଆ ଚାଉଳ ନେଇଛି। ଏଇ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ନେଇଛି। ଆପଣ ଏଇଠି ପିଠା ଚାଉଳ କିମ୍ବା ବାସୁମତୀ ଚାଉଳ, ଯେଉଁ ବି ଚାଉଳ ନେଇପାରିବେ। ମୁଁ ଏଇଠି ୟାକୁ 4 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଏବେ ୟାକୁ ଧୋଇକି ନେଇ ନେଇଛି। ସେଇ ସେମ୍ କପ୍ରେ ମାପିକି ମୁଁ ଏଇଠି 2 କପ୍ ନଡ଼ିଆ କୋରା ନେଇଛି। ଏଥିରେ ଟିକେ ନଡ଼ିଆ କୋରା ଅଧିକା ଦେଲେ ପିଠାର ଟେଷ୍ଟ ବହୁତ ଭଲ ହୁଏ। ଏବେ ଚାଲନ୍ତୁ ଆମେ ଏଇ ନଡ଼ିଆ ଏବଂ ଚାଉଳକୁ ମିଶାଇକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ନଡ଼ିଆ ଏବଂ ପ୍ରଥମେ ଅଧା ଚାଉଳ ଦେଇକି ୟାକୁ ଥରେ ଗ୍ରାଇଣ୍ଡ କରିନେବି ଏବଂ ଏଥିରେ ଆମେ ପାଣି ଦେଇଦେବା। ଏ ବେଟରଟା ଯେହେତୁ ବହୁତ ପତଳା ହେବ, ତେଣୁ ପାଣି ଆପଣ ଦେଇପାରିବେ। ପାଣି ଏଥିରେ ପୁରା ବହୁତ ଅଧିକ ପାଣି ଲାଗିବ। ମୁଁ ଏବେ ଏତିକି ପାଣି ଦେଇକି ଏହାକୁ ପ୍ରଥମେ ଗ୍ରାଇଣ୍ଡ କରିଦେବି। ଏବେ ଆମର ବେଟର ହେଇଗଲା। ଦେଖନ୍ତୁ, ଏଇଟା କେତେ ପତଳା ହେଇଛି। ତ ଏଇ ବେଟରକୁ ଆମେ ଆହୁରି ପାଣି ଦେଇକି ମଧ୍ୟ ଏହାକୁ ପତଳା କରିବା। ଏବେ ଆମେ ଏତିକି କରିକି ଏଇ ସେମ୍ ପ୍ରୋସିଜିଅରରେ ବାକି ତକ ଚାଉଳ ଏବଂ ନଡ଼ିଆ କୁରା ଯାହା ଅଛି ଦେଇକି ୟାକୁ ଆମେ ସବୁ ଗ୍ରାଇଣ୍ଡ କରିନେବା। ବାକି ବେଟର ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଏବଂ ମୁଁ ଏଇ ବେଟରକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। ଏବେ ଦେଖନ୍ତୁ, ମୋର ଏଇଟା 3 ଘଣ୍ଟା ପରେ ଏଇଟା କେମିତି ଫୁଲି ଯାଇଛି ଏବଂ ପୁରା ବହଳିଆ ହେଇଯାଇଛି ଟିକେ। ଆମେ ଏକା ସାଙ୍ଗରେ ଏତିକି ସବୁ ପିଠା ଯଦି ଆପଣ କରିବେ, ତାହେଲେ ସବୁଥିରେ ଲୁଣ ମିଶାଇଦେବେ। ଯଦି ଆପଣ ନ କରିବେ ସବୁ, ଆପଣ କିଛି ଫ୍ରିଜରେ ରଖିପାରିବେ। ବାକି ଅଳ୍ପ ଟିକେ ନେଇକି ଏଇଥିରେ ଆମେ ପାଣି ମିଶାଇକି ଏବଂ ଏଥିରେ ଲୁଣ ମିଶାଇକି ଆମେ ପିଠା ତିଆରି କରିବା। ମୁଁ ଏଇଠି ଲୁଣ ମିକ୍ସ କରିଦେଇଛି, ମୋର ଏଇଠି ଭିଡ଼ିଓଟା ସ୍କିପ୍ ହେଇଯାଇଛି। ତ ଆପଣ ଏମିତି ଦେଖନ୍ତୁ, ଏ ବେଟରର କନସିଷ୍ଟେନ୍ସିଟା ପୁରା କ୍ଷୀର ଭଳିଆ ପତଳା ହେବ। ଏ ବେଟରଟା ଯେତିକି ପତଳା ହେବ, ପିଠାଟା ଆମର ସେତିକି ପତଳା ହେବ। ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଆପଣ ଏମିତି ଗୋଟେ ପ୍ୟାନ୍ଟା ନେବେ, ଏମିତି ସାଇଡ଼୍ରେ ଟିକେ ଧାର ଟାଇପ୍ ଥିବ, ଟିକେ ହାଇଟ୍ ଥିବ, ପୁରା ଫ୍ଲାଟ୍ ବାଲା ନେବେନି। ଏମିତି ତେଲକୁ ଭଲ ଭାବେ ଘଷିକି ଦେଇଦେବା ଏବଂ ପ୍ୟାନ୍ଟା ଟିକେ ଆମର ଗରମ ଥିବା ଦରକାର। ଦେଖନ୍ତୁ, ମୁଁ ଯେମିତି ପିଠାର ଘୋଳଟା ଦେଉଛି, କେମିତି ଏଇଟା ଫୁଡ଼ଫୁଡ଼ ହେଇକି ପୁରା ଲାଗି ହେଇଯାଉଛି। ଏଇଟା ଟିକେ କେୟାରଫୁଲି କରିବାକୁ ପଡ଼େ, ତେଣୁ ଟିକେ ଏଇଟା ପ୍ରାକ୍ଟିସ୍ ବି ନହେଲେ ଏତେ ଭଲ ହୁଏନି। ତ ଏମିତି ଭାବରେ ଆମେ ଏଇ ପିଠାର ଘୋଳକୁ ଦେଇଦେବା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ଦେଖନ୍ତୁ, ଏଇଟା 2ରୁ 3 ମିନିଟ୍ ପରେ କେମିତି ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବଂ ପିଠା ଦେଖନ୍ତୁ, ଆମର ଆପେ ଆପେ ଏଇ ସାଇଡ଼୍ରୁ ଛାଡ଼ିବା ପାଇଁ ଷ୍ଟାର୍ଟ କଲାଣି। ଏମିତି ଗୋଟେ ଧାରୁଆ ସ୍ପାଚୁଲା ନେବେ ଆପଣ। ଏଇଥିରେ ଆପଣ ଏଇଟାକୁ ଏମିତି ଟିକେ ସାଇଡ଼୍ ସାଇଡ଼୍ରୁ ପ୍ରଥମେ ଏମିତି ଉଠେଇଦେବା। ଏଇଟା ଟିକେ କେୟାରଫୁଲି କରିବାକୁ ପଡ଼ିବ, ଟିକେ ପେସେନ୍ସ ଧରିକି, ନହେଲେ ଜଲ୍ଦି ଜଲ୍ଦିରେ କଲେ ଏ ପିଠାଟା ଭଲ ହୁଏନି। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଉଠିଯାଉଛି ପିଠା ଆମର। ଏଇଟା ବହୁତ କ୍ରିସ୍ପି ହୁଏ, ଗରମ ଗରମ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। ଏଥିରେ ବହୁତ ନଡ଼ିଆ ପଡ଼ିଛି, ତେଣୁ ଏଇଟାର ଟେଷ୍ଟ ବହୁତ ବଢ଼ିଆ। ପୁରା ଦୋସା ଭଳିଆ କଡ଼କଡ଼ ହେଇକି ହେଇଛି, ବହୁତ ପତଳା ଏବଂ ଏଇଟାକୁ ଗରମ ଗରମ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି ବହୁତ। ପିଲାମାନେ ତ ଭାରି ପସନ୍ଦ କରନ୍ତି। ଏଇଟା କ୍ରିସ୍ପି ହେଇଥାଏ ତ ଖାଆନ୍ତି ଏବଂ ୟାକୁ ଥଣ୍ଡା ହେଇଗଲେ ମଧ୍ୟ ଏଇଟା ନରମ ହେଇଯାଏ, ଖାଇବା ପାଇଁ ମଧ୍ୟ ସେଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଦୁଇ ପଟେ ପୁରା ହେଇଯାଇଛି। ୟାକୁ ଆମର ଓଲଟେଇବାର ନାହିଁ, ସିଧା ଆପଣ ପ୍ୟାନ୍ରୁ ଉଠେଇକି ୟାକୁ ଡାଇରେକ୍ଟଲି ସର୍ଭ କରିପାରିବେ ଆପଣ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ଗରମ ଗରମ ବି ଖାଇପାରିବେ, ଥଣ୍ଡା ହେଲେ ମଧ୍ୟ ଆପଣ ଖାଇପାରିବେ। ସେମିତି ନେକ୍ସଟ ପ୍ରୋସେସ୍ରେ ଆମେ ନେକ୍ସଟ ପିଠା ଗୁଡ଼ାକୁ ସେମିତି ସେମ୍ ପ୍ରୋସେସ୍ରେ ଆମେ କରିନେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏମିତି ତେଲକୁ ଫାଷ୍ଟ ଗ୍ରୀସ୍ କରିଦେଉଛି, ତାପରେ ମୁଁ ବେଟରକୁ ଦେଉଛି। ସେତିକି ବେଳେ ମୋ ପ୍ୟାନ୍ଟା ଗରମ ଥିବା ଦରକାର। ଏମିତି ଭାବରେ ଆମେ ସବୁ ଘୋଳକୁ ଏମିତି କରିକି ଟିକେ ବୁଲେଇ ବୁଲେଇକି ତାକୁ ଚାରିପଟେ ଲଗେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏହାପରେ କେମିତି ମୋର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି। ଏବେ ମୁଁ ପିଠାକୁ ଉଠାଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ, କେମିତି ଆପେ ଆପେ ପିଠା ପୁରା ଉଠିଗଲାଣି ସାଇଡ଼୍ରୁ। ଏଟାକୁ ଆମେ ଏମିତି ଧୀରେକିନା ଉଠେଇ ନେବା। ହାତରେ ମଧ୍ୟ ଆପଣ ଉଠାଇ ପାରିବେ। ଟିକେ ଖାଲି ଧୀରେକି ଗୁଡ଼ା ସାଇଡ଼୍ରୁ ଉଠେଇ ନେଲେ ସେ ଉଠିଯିବ। ଦେଖନ୍ତୁ, ମୋର ଏ ପିଠା ପୁରା ରେଡ଼ି ହେଇଯାଉଛି। କେତେ ବଢ଼ିଆ ହେଇଛି, କେତେ ମାନେ ପୁରା କଣା କଣା ହେଇକି ହେଇଛି ପିଠାଟା। ଏତେ ବଢ଼ିଆ ଟେଷ୍ଟ ମଧ୍ୟ ଏହାର। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ୟାକୁ ମଧ୍ୟ ଆମେ ଦେଇଦେବା। ପିଲାମାନେ ତ ମୋର ଗୋଟେ ପିଠା ହେଲା ବେଳକୁ ଗୋଟେ ଖାଇଯାଉଛନ୍ତି, ଆଉ ତ ଏଠି ପ୍ଲେଟ୍ରେ ହିଁ ରହୁନି ପିଠା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ରଖୁଛି, ଏଠୁ ପିଲାମାନେ ଆମର ନେଇକି ଖାଇଦେଉଛନ୍ତି। ତ ଆମେ ନେକ୍ସଟ ପିଠାକୁ ବି ସେମିତି ସେମ୍ ପ୍ରୋସିଜିଅରରେ କରିନେବା। ତାହେଲେ ଆପଣମାନେ ଏ ପିଠାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କିନ୍ତୁ କଲାବେଳେ ଏଇସବୁ ଆପଣ ଧ୍ୟାନ ଦେଇକି କରିବେ। ଏଇ ଟାଇମ୍ରେ ପ୍ୟାନ୍କୁ ଟିକେ ଗରମ ରଖିଥିବେ, ତେଲଟାକୁ ଦେବେ ଭଲ ଭାବରେ, ତାପରେ ପ୍ୟାନ୍କୁ ଭଲ ଟିକେ ଗରମ ହେବା ପାଇଁ ଦେବେ, ତାପରେ ଆପଣ ଏଇ ପିଠଉକୁ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଠା କେମିତି ଆପେ ଆପେ ଉଠିବାକୁ ଲାଗିଲାଣି। କେତେ ବଢ଼ିଆ ଦେଖାଯାଉଛି। ଏ ପିଠାଟା ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କରିବା ପାଇଁ ଟିକେ ଟାଇମ୍ ଟେକିଂ, ଟିକେ ପେସେନ୍ସ ଧରିକି ଏଇ ପିଠାକୁ କରିବାକୁ ପଡ଼େ। ଏତେ କ୍ରିସ୍ପି ଏବଂ ଏତେ ପତଳା ଯେ ପାଟିରେ ପୁରା ଖାଇଲା ମାନେ ଯେମିତି ମାନେ ମିଶିଯାଏ ପାଟିରେ, ଜମାରୁ ରହେନି ବେଶୀ ସମୟ। ଦେଖନ୍ତୁ, ଏଇଠି ଆମର କ୍ରିସ୍ପି ପିଠା ରେଡ଼ି ହେଇଯାଇଛି। ଏଇ ପିଠାକୁ ଆପଣ ଯେକୌଣସି ମାନେ ଯେମିତିକି ଆଳୁ ଦମ୍ କିମ୍ବା କିଛି ତରକାରୀ କିମ୍ବା କ୍ଷୀରି ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗେ। ଯେକୌଣସି ପର୍ବପର୍ବାଣୀରେ ଆପଣ ଏ ପିଠାକୁ ତିଆରି କରିପାରିବେ। ନର୍ମାଲି ଅନ୍ୟ କୌଣସି ଦିନ ବି ଆପଣ ୟାକୁ ତିଆରି କରିକି ଡିନରରେ ହେଉ କିମ୍ବା ସକାଳୁ ଜଳଖିଆରେ ହେଉ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଚକୁଳି ପିଠା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।